ଆଜିର ଓଡ଼ିଶା ଖବର ମୁଖ୍ୟ ଖବରରେ ରହିଛି, ମୁଖ୍ୟମନ୍ତ୍ରୀ ମାଝୀ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଭେଟିଛନ୍ତି। ସ୍ତନ୍ୟପାନ କେନ୍ଦ୍ର ଉଦ୍ଘାଟନ, ପ୍ରଶାସନିକ ସଂସ୍କାର, ତା ସହ ରହିଛି ଅପରାଧ ଏବଂ ନ୍ୟାୟ, ବିକାଶ ଏବଂ ଭିତ୍ତିଭୂମି ଏବଂ ସ୍ୱାସ୍ଥ୍ୟ ସୁସ୍ଥତା। ରାଜ୍ୟର ବିକାଶ ଏଜେଣ୍ଡାକୁ ଆଗକୁ ବଢ଼ାଇବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ପ୍ରମୁଖ କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ସାକ୍ଷାତ କରିଛନ୍ତି। ମାତୃ ସ୍ୱାସ୍ଥ୍ୟକୁ ସମର୍ଥନ କରିବା ପାଇଁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟର ପ୍ରଥମ ସ୍ତନ୍ୟପାନ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଓଡ଼ିଶା ସରକାର ବାଣିଜ୍ୟିକ ସାଇନ୍ ବୋର୍ଡରେ ଓଡ଼ିଆ ଲିପି ବ୍ୟବହାରକୁ ବାଧ୍ୟତାମୂଳକ କରିଛନ୍ତି ଏବଂ ଏକ ରଣନୈତିକ ଅଦଳବଦଳରେ 25 ଜଣ ପୋଲିସ ଅଧିକାରୀଙ୍କୁ ବଦଳ କରିଛନ୍ତି। ଅପରାଧ ଏବଂ ନ୍ୟାୟ। ଯାଜପୁରର ଏକ ସ୍ୱତନ୍ତ୍ର ପସ୍କୋ କୋର୍ଟ ତାଙ୍କ ନାବାଳିକା ଝିଅକୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଓଡ଼ିଶା ପୋଲିସ ମୁଖ୍ୟାଳୟ ଜିଲ୍ଲାରେ ଅଧିକାରୀମାନଙ୍କୁ ସ୍ଥାନାନ୍ତରଣ ଏବଂ ନିଯୁକ୍ତି ପାଇଁ ଦୁଇଟି କାର୍ଯ୍ୟାଳୟ ନିର୍ଦ୍ଦେଶ ଜାରି କରିଛି। ବିକାଶ ଏବଂ ଭିତ୍ତିଭୂମି। ଏବିଡି ବୈଷୟିକ ସହାୟତା। ଏସିଆନ୍ ବିକାଶ ବ୍ୟାଙ୍କ ଓଡ଼ିଶାର ସହରାଞ୍ଚଳ ବିକାଶ ପାଇଁ ବୈଷୟିକ ସହାୟତା ଯୋଗାଇବାକୁ ରାଜି ହୋଇଛି। ଅନୁଗୁଳ ରେଳ ଷ୍ଟେସନ ପରିବର୍ତ୍ତନ। 2025 ସୁଦ୍ଧା ଅନୁଗୁଳ ରେଳ ଷ୍ଟେସନ ଏକ ଆଧୁନିକ, ସାଂସ୍କୃତିକ ଦୃଷ୍ଟିରୁ ସ୍ପନ୍ଦନଶୀଳ ହବ୍ରେ ଏକ ପ୍ରମୁଖ ପରିବର୍ତ୍ତନ କରିବାକୁ ଯାଉଛି। ସ୍ୱାସ୍ଥ୍ୟ ଏବଂ ସୁସ୍ଥତା। ମାତୃ ସ୍ୱାସ୍ଥ୍ୟକୁ ସମର୍ଥନ କରିବା ପାଇଁ ଓଡ଼ିଶା ସରକାର ସାର୍ବଜନୀନ ସ୍ଥାନରେ ସ୍ତନ୍ୟପାନ କେନ୍ଦ୍ରଗୁଡ଼ିକୁ ପ୍ରୋତ୍ସାହିତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।